13ଟି ତଥ୍ୟର ମାଧ୍ୟମାନ 35, ପ୍ରଥମ 7ଟି ତଥ୍ୟର ମାଧ୍ୟମାନ ହେଉଛି 33 ବା 33 ଓ ଶେଷ 7ଟି ତଥ୍ୟର ମାଧ୍ୟମାନ ହେଉଛି 34 ହେଲେ ଷଷ୍ଠ ଲବ୍ଧାଙ୍କ କେତେ? ଦେଖନ୍ତୁ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ପ୍ରାୟ ସମୟରେ ମୁଁ ଦେଖୁଛି HSC board ପରୀକ୍ଷାରେ ଏହି ପ୍ରକାର କ୍ୱେଶ୍ଚନ୍ ସବୁ ଆସୁଛି। ଦେଖନ୍ତୁ, ଏଇ ଯେଉଁ କହିଲା 13ଟି ତଥ୍ୟର ମାଧ୍ୟମାନ ହେଉଛି 35, ବର୍ତ୍ତମାନ ବାହାର କରିବୁ 13ଟି ତଥ୍ୟର ଆମର ମୋଟ ସଂଖ୍ୟା କେତେ। ତାମାନେ 13ଟି ତଥ୍ୟର ଯଦି ମୋଟ ସଂଖ୍ୟା ଆମେ ବାହାର କରିବୁ, କେମିତି କରିବୁ ନା ଆମେ 13କୁ ଇଏ 35ରେ କ'ଣ କରିବୁ ନା ଆମେ ମଲ୍ଟିପ୍ଲାଏ କରିଦେବୁ ବା ଗୁଣିଦେବୁ। 13ଟି ପଦର ମୋଟ ବାହାର କରିସାରିଲା ପରେ ଏଠି ସେ କହୁଛି ପ୍ରଥମ 7ଟି ତଥ୍ୟର ମାଧ୍ୟମାନ ହେଉଛି 33। ତାମାନେ ପ୍ରଥମ 7ଟି ତଥ୍ୟର ଯଦି ମାଧ୍ୟମାନ ହେଉଛି 33, ତାମାନେ ପ୍ରଥମ 7ଟି ତଥ୍ୟର ଆମକୁ ମୋଟ ସଂଖ୍ୟା ବାହାର କରିବାକୁ ପଡ଼ିବ। ତାମାନେ 7ଟି ତଥ୍ୟର ମୋଟ ଯଦି ବାହାର କରିବୁ, କେମିତି ବାହାରିବ ନା ଏ 7କୁ ଆମେ କ'ଣ କରିବୁ ନା 33ରେ ଗୁଣିଦେବୁ ନା 23। ସେହିପରି ସେ କହୁଛି ଶେଷ 7ଟି ତଥ୍ୟର ମାଧ୍ୟମାନ ହେଉଛି 34। ତାମାନେ ଶେଷ 7ଟି ତଥ୍ୟର ଆମକୁ ମୋଟ ସଂଖ୍ୟା ବାହାର କରିବାକୁ ପଡ଼ିବ। ଯଦି 7ଟି ତଥ୍ୟର ମୋଟ ସଂଖ୍ୟା ବାହାର କରିବି, ଏଟା କେମିତି ବାହାରିବ ନା ସେ 7କୁ ଆମେ ଏ 34ରେ ଗୁଣିଦେବୁ। ଏ 7କୁ 34ରେ ଗୁଣିଦେଲେ ଏଟା କ'ଣ ହେବ ନା 7ଟି ତଥ୍ୟର ଆମକୁ ମୋଟ ସଂଖ୍ୟା ବାହାରିଯିବ 23। ତାମାନେ ଏଠାରେ ପ୍ରଥମ 7ଟି ତଥ୍ୟର ମୋଟ 231, ତାପରେ ଶେଷ 7ଟି ତଥ୍ୟର ସମଷ୍ଟି କେତେ ନା 238। ତାମାନେ ଆମେ ଟୋଟାଲ କରିଦେବୁ। ଟୋଟାଲ କରିଦେଲେ 8 1। ଦେଖନ୍ତୁ, ଏଠି ଥିଲା ପ୍ରଥମ 7ଟି ତଥ୍ୟ, ତାପରେ ଶେଷ 7ଟି ତଥ୍ୟ, ତାମାନେ ମୋଟ ତଥ୍ୟ ଆମର କେତେ ହେଇଗଲା ଆମର ନା 14ଟି। ଏଠି ସେ କହୁଥିଲା ଯେ 13ଟି ତଥ୍ୟର ମୋଟ କେତେ ନା ଆମର 455। ଏଠି 14ଟି ତଥ୍ୟର ମୋଟ କେତେ ନା 459। ଇଏ 14ଟି ତଥ୍ୟରୁ ଇଏ 13ଟି ତଥ୍ୟର ସମଷ୍ଟିକୁ ମାଇନସ୍ କରିଦେଲେ ଆମର ଗୋଟେ ତଥ୍ୟ ବାହାରିବ। ସେଇ ଯେଉଁ ଗୋଟେ ତଥ୍ୟ ବାହାରିବ, ସେଇଟା ହେଇଯିବ ଆମର ଷଷ୍ଠ ଲବ୍ଧାଙ୍କର ମାନ।